ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଉମେଶ। ଆଜି ମୁଁ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍ ଅପଡେଟ୍ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଅପଡେଟ୍ ହେଉଛି, ଦେଶରେ ମୃତ୍ୟୁ ସଂଖ୍ୟା ୨୦୦୦ ମୁହାଁ, ପୁଣି ୩୩୨୦ ଆକ୍ରାନ୍ତ, ଦେଶରେ ୬୦,୦୦୦ ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ଚାଲନ୍ତୁ ଜାଣିନେବା ପୁରା ଅପଡେଟ୍, ଆମ ଦେଶରେ କେତେ ସଂଖ୍ୟକ ରୋଗୀ ବର୍ତ୍ତମାନ ସୁଦ୍ଧା କରୋନା ରୋଗରେ ଆକ୍ରାନ୍ତ ହେଲେଣି। କରୋନା ସଂକ୍ରମଣରେ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ୧୦ ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୨ ଗୁଣ ହୋଇଥିଲା ବେଳେ ୨୪ ଘଣ୍ଟା ମଧ୍ୟରେ ୩୩୨୦ ଜଣ ନୂଆ ସଂକ୍ରମିତ ଚିହ୍ନଟ କରାଯିବା ସହ ୯୫ ଜଣଙ୍କର ମୃତ୍ୟୁ ହୋଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଶନିବାର ସକାଳ ସୁଦ୍ଧା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି ୫୯,୬୬୨। ଏମାନଙ୍କ ମଧ୍ୟରୁ ୩୯,୮୩୪ ଜଣଙ୍କର ଚିକିତ୍ସା ଚାଲିଥିଲା ବେଳେ ୧୭,୮୪୭ ଜଣ ସୁସ୍ଥ ହୋଇ ଫେରିଲେଣି। ୧୯୨୧ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ସଂକ୍ରମିତଙ୍କ ଚିହ୍ନଟ କରାଯାଇଥିଲା ବେଳେ ଏବଂ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି ୧୯,୦୬୩। ସେହିପରି ଗୁଜୁରାଟରେ ୭୦୦୨, ଦିଲ୍ଲୀରେ ୬୩୧୮ ଜଣ ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣକୁ କମାଇବା ପାଇଁ ଦେଶରେ ମେ ୧୭ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହା କିଛି ଥିଲା ଆମର କରୋନା ସଂକ୍ରମିତ ସମ୍ପର୍କିତ ଖବର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହାକୁ ଲାଇକ୍ କରନ୍ତୁ।